Hello and welcome to Tuition Education for Better Tomorrow. ତାହେଲେ ଆଜି ଆମେ କ୍ଲାସ୍ ନାଇନ୍ଥର ଜୋମେଟ୍ରି ପାର୍ଟ, ଠିକ୍ ଅଛି ନା, ଏକ୍ସରସାଇଜ୍ 2B ଠୁ ଆରମ୍ଭ କରିବା। ସେ ରିଲେଟେଡ୍ କିଛି ଉପପାଦ୍ୟ ଅଛି, ତାକୁ ଆମେ ଡିସ୍କସ୍ କରିନେବା। ତାପରେ ଏକ୍ସରସାଇଜ୍ କ୍ୱେଶ୍ଚନକୁ ଡାଇରେକ୍ଟଲି ସଲ୍ଭ କରିବା। 2 ଏର ସମସ୍ତ କ୍ୱେଶ୍ଚନକୁ, ସମସ୍ତ କ୍ୱେଶ୍ଚନକୁ, ରାଇଟ୍, not even ଗୋଟେ ସିଙ୍ଗଲ କ୍ୱେଶ୍ଚନ ତୁମର ଯେଉଁ ମିସ୍ ଯାଇଛି ତା ନୁହଁ, ଏ ଟୁ ଜେଡ୍ ସମସ୍ତ କ୍ୱେଶ୍ଚନକୁ, ଏକ୍ସରସାଇଜ୍ 2 ଏର ସମସ୍ତ କ୍ୱେଶ୍ଚନକୁ ଆମେ ସଲ୍ଭ କରିସାରିଥିଲେ। ତ ଆଜିର ଅଧ୍ୟାୟରେ ଆମେ ଆରମ୍ଭ କରିବା ଏକ୍ସରସାଇଜ୍ 2B। 2Bର ପ୍ରଥମେ ଉପପାଦ୍ୟ ପାର୍ଟକୁ ଡିଲ୍ କରିନେବା, ରାଇଟ୍? ଥିଓରମ୍ ଗୁଡ଼ିକ ଆଗେ ଦେଖିଦେବା, ତାପରେ ଏକ୍ସରସାଇଜକୁ ଆରମ୍ଭ କରିବା। ଓକେ ପିଲେ, ତ ଚାଲ ଡାଇରେକ୍ଟଲି ଆମେ ଏକ୍ସରସାଇଜ ଉପପାଦ୍ୟ ଗୁଡ଼ିକୁ ଦେଖିଦେବା, ଠିକ୍ ଅଛି? କ'ଣ ଅଛି? ପ୍ରଥମ କଥା ହେଉଛି, ଆଚ୍ଛା, ଏ ଯେଉଁ ଏକ୍ସରସାଇଜଟା ନା, ଆକ୍ଚୁଆଲି ପୂର୍ବରୁ ପଢ଼ୁଥିଲେ ଆମେ ସର୍ବସମତା ସମ୍ବନ୍ଧରେ ତଥ୍ୟ ଗୁଡ଼ିକୁ, କଂଗ୍ରୁଏନ୍ସି ଅଫ୍ ଟ୍ରାଙ୍ଗଲ, ଆମେ ସେଇଟା ପଢ଼ୁଥିଲେ। ବର୍ତ୍ତମାନ ଯେଉଁ ପାର୍ଟଟା ପଢ଼ୁଛେ ୟାର, ଏଇ ଯେଉଁ ପାର୍ଟଟା ବର୍ତ୍ତମାନ ଯାହା ବି ଆମେ ଡିଲ୍ କରିବା ନା, ଏଇ 2Bରେ, ଏକ୍ସରସାଇଜ 2Bରେ ଯାହା ବି କିଛି ଆମେ ଡିଲ୍ କରିବା, ସେଗୁଡ଼ିକ ହେଉଛି ତ୍ରିଭୁଜର କିଛି ଅସମାନତା, ଅସମାନତା ଯେଉଁଟା କହୁଛନ୍ତି, ମତଲବ ଯେଉଁଟା ମାନେ ହେଉଛି ଗୋଟିଏ ଆଉ ଗୋଟେ ସହିତ ସମାନ ନଥିବ ଗୋଟିଏ। That means ତାର ଏଥିରୁ ତ ଏତିକି କଥା ବୁଝି ହେଉଛି ଯେ ଜଣେ ସପୋଜ ଗୋଟିଏ ସାଇଡ଼୍ ଆଉ ଗୋଟେ ସାଇଡ଼୍ଠୁ ବଡ଼ ହୋଇଥାଇପାରେ ବା ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହୋଇଥାଇପାରେ, ରାଇଟ୍? ଅସମାନତା କ'ଣ? ଅସମାନତା କେତେ ପ୍ରକାର ଆମ ପାଖରେ ଆସିଥାଏ? ଆଇଦର ଗୋଟେ ଗ୍ରେଟର ଦେନ୍ ଆସିବ ୟା ତାପରେ ଗୋଟେ ସ୍ମଲର ଦେନ୍ ଆସିବ, ରାଇଟ୍? ଏଇ ଯେଉଁ ତ୍ରିଭୁଜ ନେଇଛି, ଏଇ ତ୍ରିଭୁଜରେ ମୁଁ ଏମିତି କହିଥାଇ ପାରିଥାନ୍ତି ଯେ AB smaller ଦେନ୍ ହେଉଛି ତୁମର AC, right? ତ ଇଏ ଗୋଟେ ଅସମାନତା ନା, ମାନେ ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ସାନ ବା ବଡ଼ ଯାହା ବି କିଛି ହଉ, ଠିକ୍ ଅଛି? ତ ସେଇଟାକୁ ଆମେ କହୁଛେ ଅସମାନତା ବୋଲି କହୁଛେ। ତ ସେଇ ରିଲେଟେଡ୍ ଯାହା ବି କିଛି ଥିଓରମ୍ ଅଛି, ତାକୁ ଦେଖିନେବା। ଦେଖ, ଏ ଥିଓରମ୍ ସେମିତି ବହୁତ କିଛି ପୁରା ମାଇନ୍ୟୁଟଲି ଗୋଟିଏ ଗୋଟିଏ ଚେକ୍ କରିବା ସେମିତି କିଛି ନାହିଁ, ବଟ୍ କ'ଣ କନସେପ୍ଟ କ'ଣ ଅଛି ବୋଲେ ନା, ଏଇ ଯେଉଁ ଥିଓରମ୍ ଗୁଡ଼ିକ, ଏଗୁଡ଼ାକ କିନ୍ତୁ ତୁମମାନଙ୍କୁ ଜଣା ରହିବା ଦରକାର କରେ। ଅଦରୱାଇଜ୍ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ପ୍ରୋବ୍ଲେମ୍ ହେବ। ଆଉ ଏଗୁଡ଼ିକ ଆମେ ଡାଇରେକ୍ଟଲି ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରିବା ନା, ଏହାର ଆବଶ୍ୟକତା କ'ଣ ନା, ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରୁଥିବା ଡିରେକ୍ଟଲି ତାକୁ ୟୁଜ୍ କରିବା। ମତଲବ ଏଇ ଥିଓରମ୍ ମୋତେ ଜଣାଥିବ। ଫର୍ ଏକ୍ଜାମ୍ପଲ୍ ଗୋଟେ କଥା କହୁଛି, ଆମକୁ ଜଣା ରହିବା ଦରକାର କରେ ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତର, ଏତିକି ମୋତେ ଜଣାଥିବା ଦରକାର କରେ, ରାଇଟ୍? ସେ କେମିତି ହେଲା ପ୍ରମାଣ, ସେଟା ତ ଆମେ ଉପପାଦ୍ୟରେ ଦେଖିନେବା। ବାକି ଏଇ ଯେଉଁ ଥିଓରମ୍ ଗୁଡ଼ାକ, ମାନେ ଯେଉଁ ଉପପାଦ୍ୟ ଗୁଡ଼ାକ, ସେଇ ଯେଉଁ ହେଡ଼ିଂରେ ଲେଖାଯାଇନି, ଏଇଠି ଯେମିତି ଗୋଟେ ଲେଖାଯାଇଛି, ଯେଉଁଗୁଡ଼ାକୁ ସାମାନ୍ୟ କଥା ବୋଲି ଆମେ ପୂର୍ବରୁ କହୁଥିଲେ, ସେଇଟା ଯେମିତି ଆମ ମୁଣ୍ଡରେ ରହିବା ଦରକାର କରେ, ଦିମାଗରେ ଯେମିତି ଥିବା ଦରକାର କରେ, ଠିକ୍ ଅଛି ନା? ସେମିତି ତାକୁ ଉଲ୍ଟା ଦେଲା ପରେ ଯେମିତି ଗୋଟେ କହିଲି ଯେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତର, ସେମିତି ତା ମାନେ ଏଠୁ ଆଉ ଗୋଟେ ତାର ରିଭର୍ସ ନେଇପାରିବା ଯେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ବି ବୃହତ୍ତର। ଆଉ ଗୋଟେ ନେଇପାରିବା ଯେ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ ମଧ୍ୟ କ୍ଷୁଦ୍ରତର। ତ ଏଇଗୁଡ଼ାକ କନସେପ୍ଟ ଯେମିତି ଆମ ମୁଣ୍ଡରେ ରହିବା ନିହାତି ଦରକାର କରେ, ରାଇଟ୍? ପ୍ରମାଣ ତ ଏଠି ଦେଖିନେବା, ପ୍ରମାଣ ବହୁତ ବଡ଼ ଜିନିଷ ନୁହେଁ, ସିମ୍ପଲ୍ ସେ ପ୍ରମାଣ ଅଛି, ପ୍ରୁଫ୍ ଅଛି, ରାଇଟ୍? ଏଇଟା ସେମିତି କିଛି ବହୁତ କିଛି ବଡ଼ ନାହିଁ। ଓକେ, ଦେଖିବା ପିଲା, ଆରମ୍ଭ କରିବା। ତ ଉପପାଦ୍ୟ 16କୁ ଡାଇରେକ୍ଟଲି ଯିବା। 16ରେ କ'ଣ କହୁଛି ନା, ଗୋଟିଏ ତ୍ରିଭୁଜରେ ଏକ ବାହୁର ଦୈର୍ଘ୍ୟ, ଗୋଟେ ତ୍ରିଭୁଜରେ ଏକ ବାହୁର ଦୈର୍ଘ୍ୟ ଓ ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଗୋଟେ ବାହୁର ଦୈର୍ଘ୍ୟ ଯଦି ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ଯଦି ବୃହତ୍ତର ହେଲେ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ଶୁଣ, ଏକାଥରେ ପଢ଼ିଲେ ମେ ବି ବୁଝି ନପାରେ, ସେଇଥିପାଇଁ ଡାଇରେକ୍ଟଲି କହୁଛି। ଏଠି ସେ କ'ଣ ପ୍ରମାଣ କରିବା ପାଇଁ ଆମକୁ ସେ କହୁଛି ଶୁଣିନିଅ। ଧରାଯାଉ ଏଇ ଯେଉଁ ତ୍ରିଭୁଜଟା, ଯେଉଁ ABC ତ୍ରିଭୁଜ ତୁମ ଆଗରେ ଅଛି, ଏଠି ଧରିନିଅ AC ବାହୁର ଦୈର୍ଘ୍ୟ କାହାଠୁ ବଡ଼ ନା AB ଠୁ ବଡ଼, ରାଇଟ୍? AC ବାହୁର ଦୈର୍ଘ୍ୟ AB ଠୁ ବଡ଼। ଏଠି ଦେଖିଲେ ବି ଏମିତି ଦେଖା ଲାଗୁଛି ଆମକୁ ଯେ ହଁ, AC ବାହୁର ଦୈର୍ଘ୍ୟ ହେଉଛି AB ଠୁ ବଡ଼। ଶୁଣ, ଦେଖିଲେ ଆମକୁ କ'ଣ ଲାଗୁଛି ତା ହିସାବରେ ଆମେ ଯାଇନି କେବେ, ଆମେ ପ୍ରମାଣ କରି ଦେଖୁ ଆକ୍ଚୁଆଲି କିଏ ବଡ଼ କିଏ ସାନ, ରାଇଟ୍? ବାକି ଏଇଠି ଗୋଟେ ଲିଟରାଲି ଏମିତି କହୁଛି, ଯେମିତି ଆମେ ଧରିନୁ ନା, ମନେକର principal is equal to x, ଆମେ ଏମିତି ଧରିନୁ ନା କି ମୂଳଧନ is equal to X ବା ମନେକର କୌଣସି ବି ଚକୋଲେଟ୍ ସଂଖ୍ୟା ଏକ୍ସ ଓ ପିଲା ସଂଖ୍ୟା ଏକ୍ସ, ଆମେ ଧରିନୁ ନା, ସେମିତି ଖାଲି ଜଷ୍ଟ ଆଜ୍ୟୁମ୍ କରିନିଅ, ଠିକ୍ ଅଛି ନା? ଓକେ, ଦେଖ, ଧରି ନିଆଯାଉ ଏଠି ଯଦି ଏଇଆ କଣ୍ଡିସନ୍ ହେଲା AC is greater than AB ହୁଏ, AC ବାହୁର ଦୈର୍ଘ୍ୟ ଯଦି AB ଠୁ ବଡ଼ ହୁଏ, ତେବେ AC ର ସମ୍ମୁଖୀନ କୋଣ କେଉଁଟା କହିଲେ ବୋଲେ, AC ର ସମ୍ମୁଖୀନ କୋଣ କେଉଁଟା? ବି କୋଣ, ରାଇଟ୍? ବି କୋଣର ପରିମାଣ ଡେଫିନେଟଲି ଗ୍ରେଟର ଦେନ୍ କାହାର ହେବ ନା AB ର ସମ୍ମୁଖୀନ କୋଣ କେଉଁଟା ବୋଲେ ନା ସାର୍ ସି କୋଣ। ଏଇଟା ଦେଇଯାଇଛି ମୋତେ AC greater than AB।
ମୋତେ ସେ ଦେଇଯାଇଛି, କହିଛି ନା ବୃହତ୍ତର ବାହୁର ଗୋଟିଏ ବାହୁ ଠାରୁ ଅନ୍ୟ ଏକ ବାହୁ ବୃହତ୍ତର, that means AB ଠୁ AC ବଡ଼ ବୋଲି ସେ ମୋତେ କହିଯାଇଛି। ମୋତେ ପ୍ରମାଣ କରିବାର ଅଛି ବି କୋଣର ପରିମାଣ ଗ୍ରେଟର ଦେନ୍ ସି କୋଣର ପରିମାଣ, ଏତିକି ମୋତେ ପ୍ରମାଣ କରିବାର ଅଛି, ରାଇଟ୍? ଏବେ ବୁଝି ହେଉଥିବ, ଏବେ ଜାଣିଗଲା। ଏଟ୍ ଏ ଟାଇମ୍ ପଢ଼ିଲା ବେଳେ ମେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଠିକ୍ ଅଛି ନା? ସେ ଯିଏ ବି ହଉ, ଠିକ୍ ଅଛି। ଏଟ୍ ଏ ଟାଇମ୍ ଯଦି ପୁରା ପାଠଟାକୁ ପଢ଼ୁଥିବେ, ତାପରେ ଷ୍ଟାର୍ଟିଂରେ କ'ଣ ପଢ଼ିଥିଲେ ଭୁଲି ଯାଇଥିବେ, that's Y, ସେଇଥିପାଇଁ କହୁଛି। ଓକେ, ସେଠି ଦେଇଛି କ'ଣ ଆଗେ ଦେଖିଦିଅ। ସେ କହିଲା କ'ଣ, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଏକ ବାହୁର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଗୋଟେ ବାହୁର ଦୈର୍ଘ୍ୟ ସପୋଜ AC ବାହୁର ଦୈର୍ଘ୍ୟ AB ବାହୁଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ, ବୃହତ୍ତର ବାହୁ କେଉଁଟା ବର୍ତ୍ତମାନ ମୁଁ ଧରିଥିଲି AC, ଏସିର ସମ୍ମୁଖୀନ କୋଣ କେଉଁଟା ନା ବି କୋଣ, ରାଇଟ୍? କୋଣର ପରିମାଣ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର, ମତଲବ ଏ ବିର ସାମ୍ନାରେ ଯେଉଁ ଅଛି ସି କୋଣର ପରିମାଣଟା ସାନ ହେବ କାଠୁ ନା ବି କୋଣର ପରିମାଣ ଠାରୁ ସାନ ହେବ, ଠିକ୍ ଅଛି? ବୁଝିଗଲା ଠିକ୍? କାହିଁକିନା ୟାର ରିଭର୍ସ ବି ଆମେ ନେବା, ଆଗକୁ ଗଲେ ୟାର ରିଭର୍ସଟା ବି ନେଇଯିବା। ଓକେ, ତାପରେ ମୋ ପାଖରେ ଦତ୍ତ କ'ଣ ଅଛି, ମୋତେ କ'ଣ ଗିଭେନ୍ ଅଛି, କ'ଣ ଦିଆଯାଇଛି ନା ଗୋଟେ ତ୍ରିଭୁଜ ABC ମୋ ପାଖରେ ଅଛି, ଯେଉଁଥିରେ କି AC ବାହୁର ଦୈର୍ଘ୍ୟ ଗ୍ରେଟର ଦେନ୍ AB, AC ବାହୁର ଦୈର୍ଘ୍ୟ ଗ୍ରେଟର ଦେନ୍ AB। ତୁମେ PQR ନେଇପାର, କିଛି ବି ନେଇପାର, ବା ABC ମଧ୍ୟ ନେଇପାର, it's up to you, right? ଏ ଡିଟା ହେଉଛି ଏଇଟା ଅଙ୍କନ ପାର୍ଟଟା, ଏଇଟା ପ୍ରିଭିୟସଲି କନଷ୍ଟ୍ରକ୍ଟ ଏଠି ରଖାଯାଇଛି, ରାଇଟ୍? ୟା ବିଷୟରେ ମୁଁ କହୁଛି। ଓକେ, ମୋ ପାଖରେ ଏତିକି ଖାଲି ଅଛି ଯେ ଗୋଟେ ABC ଗୋଟେ ତ୍ରିଭୁଜ ଅଛି, ରାଇଟ୍? ABC ଗୋଟେ ତ୍ରିଭୁଜ ଅଛି ମୋ ପାଖରେ, ଏ ବି ଏବଂ ସି ଗୋଟେ ତ୍ରିଭୁଜ, ଯେଉଁଥିରେ କି AC greater than AB, that's all, ଏତିକି ମୋ ପାଖରେ ଅଛି। ଓକେ, ଦେନ୍ ତାପରେ ମୋତେ ୟା ପାଇଁ ପ୍ରମାଣ କ'ଣ କରିବା ପାଇଁ କହୁଛି ନା ଏଇ ତ୍ରିଭୁଜର ଯଦି ଏଇଆ କଣ୍ଡିସନ୍ ଅଛି ତେବେ ହେବ କ'ଣ ନା ABC କୋଣର ପରିମାଣ ଏସିର ସମ୍ମୁଖୀନ କୋଣ ଗ୍ରେଟର ଦେନ୍ ଏ ବିର ସମ୍ମୁଖୀନ କୋଣ କ'ଣ ହେଉଛି ନା ACB, right? ତୁମେ ଯଦି କିଏ BCକୁ ନେଇଥିବ ଯେ BC greater than AB, ତ ସେ ସେଇ ହିସାବରେ ତାର ଅନୁରୂପ କୋଣ ଖୋଜି ଲେଖିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଯିବା ପିଲେ। ତ ଏଠି ଗୋଟେ କନଷ୍ଟ୍ରକ୍ସନ୍ ଅଛି ବା ଅଙ୍କନ ଯେଉଁଟା କହୁଛେ, ଅଙ୍କନ ଅଛି ଆକ୍ଚୁଆଲି। ସେ କହୁଛି ଏସି ଉପରେ ଡି ଏପରି ଏକ ବିନ୍ଦୁ ନିଅ ଯେପରିକି ADC ଗୋଟେ ସରଳ ରେଖାରେ ରହିବେ। ପ୍ରଥମ କଥା, ଏସି ବାହୁ ଉପରେ ମୁଁ କ'ଣ କରୁଛି ନା ଡି ଏମିତି ଗୋଟେ ବିନ୍ଦୁ ନେଇଛି ଯାହାଫଳରେ କ'ଣ ହେଲା ନା ADC ଗୋଟେ ସରଳ ରେଖାରେ ବା ସେ ରେଖାଖଣ୍ଡ ଉପରେ ଅବସ୍ଥାନ କଲେ, ଠିକ୍ ଅଛି। ଏବଂ AD is equal to AB, A to D, ଏଇ ଯେଉଁ A to D is equal to AB, right? ଏଇ ଯେଉଁ ଦୁଇଟା ବାହୁ ଏତିକି ପର୍ଯ୍ୟନ୍ତ ପିଲେ, ରାଇଟ୍? ଏବେ ଗୋଟେ କାମ କର, BDକୁ ଯୋଗ କର, BD ଅଙ୍କନ କରିଦିଆଯାଉ, ଠିକ୍ ଅଛି ନା? BDକୁ ଅଙ୍କନ କରିଦିଆଯାଉ, ହେଲା କ୍ଲିୟର? ଓକେ, ବର୍ତ୍ତମାନ ତାହେଲେ ମୁଁ ପାଇଲି କ'ଣ ଏଠି ଏଇ ପାର୍ଟଟାକୁ ଟିକେ ଷ୍ଟ୍ରେସ୍ ଦେବି, AD is equal to AB ମୁଁ ଅଙ୍କନ କରୁଛି, ମାନେ ଏମିତି ଭାବରେ ଡି ବିନ୍ଦୁ ନେଇଛି ଯାହାଫଳରେ କି ଏ ଟୁ ଡିର ଦୈର୍ଘ୍ୟ ଏ ଟୁ ବିର ଦୈର୍ଘ୍ୟ ସହିତ ସମାନ ହେବ। ଓକେ, ଚલો ଏବେ ଡିରେକ୍ଟଲି ଆମେ ପ୍ରମାଣ ପାର୍ଟକୁ ଯିବା। ଦେଖ ପ୍ରମାଣ ଲେଖିଲେ କ'ଣ କରିବା, ପ୍ରମାଣ ପାର୍ଟକୁ ଚାଲ, ଠିକ୍ ଅଛି। ଓକେ, ଦେଖ ତ୍ରିଭୁଜ ABDକୁ ଦେଖିଲେ ପିଲେ, ତ୍ରିଭୁଜ ଏ ବି ଆଉ ଡିରେ, ତ୍ରିଭୁଜ ଏ ବି ଏବଂ ଡିରେ ଭଲସେ ଟିକେ ଚେକ୍ କର ନା, ଆମ ପାଖରେ ଆମକୁ ଅଙ୍କନ ଦ୍ୱାରା ଆମେ ପାଇଛେ କ'ଣ, ଠିକ୍ ଅଛି ନା? ଡିରେ AD is equal to AB। ଆମକୁ ଜଣା ଅଛି ପିଲେ, ଠିକ୍ ଅଛି ନା? ଆମକୁ କ'ଣ ଜଣା ଅଛି ନା ଗୋଟିଏ ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ ତେବେ ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ସମାନ ହେବ। ଏତିକି କଥା ଆମେ ଜାଣିଛେ ଆଗରୁ, ରାଇଟ୍? ସମଦ୍ୱିବାହୁ ତ୍ରିଭୁଜର କନସେପ୍ଟଟାକୁ ଭଲସେ ମନେ ପକେଇଦିଅ, ଠିକ୍ ଅଛି ନା? ଯଦି ABC ଗୋଟେ ମୋର ABC ଗୋଟେ ତ୍ରିଭୁଜ ଯେଉଁଥିରେ କି AB is equal to AC ହୁଏ, ତେବେ ABର ସମ୍ମୁଖୀନ କୋଣ AC is equal to B ହେବ। ଆମକୁ ଏତିକି ଜଣାଅଛି, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତାପରେ ଦେଖ ଏଠି ABDରେ, ABD ତ୍ରିଭୁଜରେ AB is equal to AD, ତ ଏଠୁ ମୁଁ ଲେଖିପାରିବି ABD କୋଣର ପରିମାଣ, ଏଇ ଯେଉଁ କୋଣଟା ABD କୋଣର ପରିମାଣ ଅର୍ ଏମ୍ପ୍ଲାଇଜ୍ ABD କୋଣର ପରିମାଣ ସର୍ବସମ ହେବ କାହା ସହିତ? ସର୍ବସମ ବହୁତ ସମୟରେ ଆମେ ସମାନ ବୋଲି ଲେଖିଦେବୁ, ଠିକ୍ ଅଛି ନା? ସର୍ବସମ ହେବ, ଆକ୍ଚୁଆଲି ଏଠି ସମାନ ଲେଖିଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ADB କୋଣର ପରିମାଣ ମତଲବ ଏଇ ଦୁଇଟା କୋଣର ପରିମାଣ ସମାନ ହେଇଗଲା, କ୍ଲିୟର? ଚલો ଏବେ ଏଇ ଦୁଇଟା ସମାନ ହେଇସାରିଛି, ନେକ୍ସଟ ଯିବା ପିଲେ। ଦେଖ ଆଚ୍ଛା, ତାପରେ କିନ୍ତୁ ତ୍ରିଭୁଜ ଯଦି BDC କୁ ଦେଖିବା, ଆଉ ଥରେ ଦେଖ, ଭଲସେ ଦେଖ, କିନ୍ତୁ ତ୍ରିଭୁଜ BDC ରେ, ଆଚ୍ଛା ଏଇଟାକୁ ଇକ୍ୱେସନ୍ 1 କରିଦେଇଥାଅ, ରାଇଟ୍? ଏଇଟା ହେଉଛି ମୋର ଇକ୍ୱେସନ୍ 1, ଯାହା ମୋତେ ମିଳିଲା ବର୍ତ୍ତମାନ। କିନ୍ତୁ ତ୍ରିଭୁଜ BDC କୁ ଯଦି ଦେଖିବା, ଠିକ୍ ଅଛି ନା, ADB ହେଉଛି ବହିସ୍ଥ କୋଣ, BD ଏବଂ C କୁ ଯଦି ଆମେ ଦେଖିବା ତ ADB ଏଇ ଯେଉଁ କୋଣଟା ନା, ଏଇଟା ହେଉଛି ବହିସ୍ଥ କୋଣ, ରାଇଟ୍ ଅର୍ ରଙ୍ଗ? କେଉଁ ତ୍ରିଭୁଜ ପାଇଁ? ତ୍ରିଭୁଜ BDC ର ଏଠି ଲେଖିଦେଉଛି ବହିସ୍ଥ କୋଣ କେଉଁଟା ପିଲେ ନା ହେଉଛି ADB, ହେଲା ହେଉଛି ADB। ଆଚ୍ଛା, ବହିସ୍ଥ କୋଣ ଯଦି ADB ହୁଏ ତାହେଲେ ଆମକୁ ଜଣା ଅଛି କ'ଣ ପିଲେ, ଭଲସେ ମନେ ପକେଇଲ ନା, ADB କୋଣ is equal to DCB, ଏଇ ଯେଉଁ କୋଣଟା ପ୍ଲସ୍ ଏଇ କୋଣଟା। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଆମକୁ ଜଣା ଅଛି ନା ଏତିକି କଥା, ଠିକ୍ ଅଛି ନା ଭୁଲ ଅଛି? ରାଇଟ୍ ରଙ୍ଗ? କରେକ୍ଟ। ଚલો, ତ ଫେର ଆମକୁ ଜଣା ଅଛି ADB ଏଇଟା ହେଉଛି ବହିସ୍ଥ କୋଣ କେଉଁ ତ୍ରିଭୁଜ ପାଇଁ? ଏଇ ଯେଉଁ ତ୍ରିଭୁଜ ପାଇଁ, DBC ବା BDC ତ୍ରିଭୁଜ ପାଇଁ, ରାଇଟ୍? ତ ADB କୋଣର ପରିମାଣ କାହା ସହିତ ଇକ୍ୱାଲ୍ ହେବ ନା DCB କୋଣ, DCB କୋଣର ପରିମାଣ ପ୍ଲସ୍ DBC କୋଣର ପରିମାଣ, DBC କୋଣର ପରିମାଣ। ଠିକ୍ ଅଛି, ବୁଝିଗଲା ଏତିକି ନା ନାଇଁ? ବୁଝିଗଲା ତ ପିଲା? ଆଚ୍ଛା ଦେଖ, ବର୍ତ୍ତମାନ ମୁଁ ପାଇଲି କ'ଣ? ଆଚ୍ଛା ମୁଁ ୟାକୁ ଆଉ ଥରେ କେମିତି କହୁଛି ଶୁଣ। ଏଇଟାକୁ କ'ଣ 1 ଧର, ଏଇଟାକୁ କ'ଣ 2 ଧରିଥାଉ, ଏଇଟା ହେଉଛି 3, ବୁଝିବା ପାଇଁ ଟିକେ ଇଜି ହେଇଯିବ। ଏଇଟା ହେଉଛି ମୋର କୋଣ 4। ବର୍ତ୍ତମାନ ମୁଁ ପାଇଛି କୋଣ 1 greater than is equal to, sorry, is equal to କାହା ସହିତ ନା କୋଣ 3 ପ୍ଲସ୍ କୋଣ 4। ଦେଖିଦିଅ, କାହିଁକିନା 1ଟା ହେଉଛି ବହିସ୍ଥ କୋଣ କେଉଁ ତ୍ରିଭୁଜ ପାଇଁ ନା ଏଇ ଯେଉଁ ତ୍ରିଭୁଜଟା ପାଇଁ, ଠିକ୍ ଅଛି। ଆଚ୍ଛା 1 ଯେଉଁଟା ସେଇଟା 2 ନା ପିଲେ? 1 is equal କୋଣ 1 is equal to 2 ଆମେ ଦେଖିଦିଅ, ଏ ଏଇଠି ଆମେ ଲେଖିଛେ ABD is equal to ADB। ତେଣୁ ମୁଁ ୟା ଜାଗାରେ ଲେଖିଦେଇ, ଏଇ 1 ଜାଗାରେ ଲେଖିଦେଇପାରିବି କୋଣ 2 is equal to କୋଣ 3 ପ୍ଲସ୍ କୋଣ 4, ଠିକ୍ ନା ଭୁଲ? ସାର୍ ଲେଖିବେ। ଆଚ୍ଛା ଏଠୁ ଗୋଟିଏ ଜିନିଷ କନଫର୍ମ ଆମେ ହେଇଗଲେ। କ'ଣ କନଫର୍ମ ହେଲେ କହିଲେ ପିଲେ? ନା କୋଣ 2 is greater ଦେନ୍ କୋଣ 3। ଏଇ ଖାଲି ଏଇଠି ଏଇ ପାର୍ଟ ଏଇଗୁଡ଼ାକ ଖାଲି ଦେଖ, ସେଠି ଆଉ ଭୁଲିଯାଅ। ଏଇଠି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ଇଏ, ସେ ତାମାନେ ଡେଫିନେଟଲି ଏଇଠି ଯେଉଁ ଦୁଇଟା ସଂଖ୍ୟା ଅଛି ସେ ପ୍ରତ୍ୟେକଙ୍କଠୁ ଇଏ ବଡ଼, ରାଇଟ୍ ଅର୍ ରଙ୍ଗ? ଯଦି ମୁଁ କହିବି ପିଲେ 7 is equal to 5 plus 2, that means 7ଟା greater than ବି 5 ହେବ ଆଉ 7 ଗ୍ରେଟର ଦେନ୍ ବି 2 ହେବ, ହେବ ନା ନାହିଁ? ଠିକ୍ ଅଛି, ହେବ ନା ନାହିଁ ଦେଖିଦିଅ, ହେଇଯିବ। ତ ଏଠୁ ଆମେ ଗୋଟେ ଜିନିଷ କ୍ଲିଅର ଯେ କୋଣ 2, ଏଇ ଯେଉଁ 2 କୋଣଟା ଏ 3 ଠୁ ବଡ଼ ଅଛି। ଆଚ୍ଛା ପିଲା ଏବେ ବୁଝ, 2 କୋଣଟା ଏଇ ଯେଉଁ କୋଣ 2 is greater than 3, that means କୋଣ 2 ପ୍ଲସ୍ କୋଣ 4 ଇଏ ବି ଗ୍ରେଟର ଦେନ୍ 3 ହେବ ନା? ଯଦି 7 5 ଠୁ ବଡ଼ ହୁଏ, ମୁଁ 7ରେ ଧରାଯାଉ ଆଉ 1 ବି ଯୋଗ କରେ, କିଛି ବି ଗୋଟେ ଯୋଗ କରେ, ରାଇଟ୍? ଯଦି 1 ବି ଯୋଗ କରୁଛି ତ ସିଏ ବି 5 ଠୁ ବଡ଼ ହେବ ନା? ଧର 7ରେ ମୁଁ 1 ଯୋଗ କଲି, ରାଇଟ୍? ଏ ସେକେଣ୍ଡ ପାର୍ଟଟାକୁ ରେଜ୍ କରିଦେଉଛି, ଠିକ୍ ଅଛି ନା? ଯଦି ମୁଁ ଏଇ 7ରେ 1 ଯୋଗ କଲି ତାହେଲେ କେତେ ବର୍ତ୍ତମାନ ହେଲା? ଏମିତି ନ ଲେଖି ଏମିତି ଲେଖୁଛି, କ'ଣ 7 ପ୍ଲସ୍ କ'ଣ 1, ସରି 7 ପ୍ଲସ୍ 1 କହୁଛି, ସିମ୍ପଲି 7 ପ୍ଲସ୍ 1 ଗ୍ରେଟର ଦେନ୍ 5 ହେବ। କଥାଟା ବୁଝି ହେଉଛି? 7 5 ଠୁ ବଡ଼ ଥିଲା, ମୁଁ 7ରେ ଯଦି ଆଉ ଗୋଟେ 1 ବି ଯୋଗ କରେ ବା 2 ଯୋଗ କରେ, କିଛି ବି ଯୋଗ କରୁଛି ଏବଂ ଏ ସାଇଡ଼୍ରେ କିଛି ବି ଯୋଗ କରିବାର ନାହିଁ ମୋର, ତ ତାପରେ ବି ଯେଉଁ ଉତ୍ତରଟା ମିଳିବ ସେ ଡେଫିନେଟଲି ସେ 5 ଠୁ ବଡ଼ ହେଇଯିବ। ଏତିକି ତ ହେଉଛି କଥା। ମୋ ପାଖରେ ଥିଲା କୋଣ 2 is greater than କୋଣ 3, ରାଇଟ୍? ଏତିକି କଥା ମୁଁ ପାଇଲି। ଯଦି ମୁଁ 2 କୋଣରେ 4 କୋଣକୁ ଯୋଗ କରିବି ତ ଏଇ ଯେଉଁ ଟୋଟାଲ୍ କୋଣଟା ସେ ବର୍ତ୍ତମାନ ବି ସେ 3 ଠୁ ବଡ଼ ହେବ। ବୁଝି ହେଉଛି ଏବେ, ରାଇଟ୍? That means ଏଇ ଯେଉଁ କୋଣ 2 ପ୍ଲସ୍ କୋଣ 4, ଏଇଟା କେଉଁ କୋଣ ନା ସାର୍ ବି କୋଣ। ବି କୋଣ ମାନେ ମତଲବ କ'ଣ ପିଲା? ABC କୋଣ। ସେ କାହାଠୁ ବଡ଼ ହେଇଗଲା ନା ସାର୍ 3 କୋଣ। 3 କୋଣ ବୋଇଲେ କ'ଣ ନା ACB କୋଣ।
ACB କୋଣ ଏଇଟା ମୋତେ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା? ଦେଖିଦେଲ, ମିଳିଗଲା? ମିଳିଲା ନା ନାହିଁ ପିଲେ? ଠିକ୍ ଅଛି। ତେଣୁ ଦେଖିଦିଅ, ଏତେ ଏଇଟା କେବଳ ବୁଝିବା ପାଇଁ, ଏଇ ଯେଉଁ 1 2 3 4 ସଦାରେ କି ବୁଝିବା ପାଇଁ ଲିଟଲ୍ ବିଟ୍ ଇଜି ହେଇଯାଏ, ସେଥିପାଇଁ ମୁଁ ଲେଖିଥିଲି ପିଲେ, ଆଉ କିଛି ସେମିତି କିଛି ନାହିଁ। ତ ଏଇଠି ଦେଖ, ଏବେ ଟେକ୍ନିକାଲି କେମିତି ଲେଖିବା ଆକ୍ଚୁଆଲି ଆମେ ଜିଓମେଟ୍ରିକାଲ ଫିଗର ଦେଇ କେମିତି ଲେଖିବା ଆକ୍ଚୁଆଲି। ଦେଖ, ବର୍ତ୍ତମାନ ଆମେ ପାଇଲେ କ'ଣ ନା ADB କୋଣ, ADB ପିଲା କେଉଁଟା ଚେକ୍ କଲ? ADB କୋଣ is equal to DCB plus DBC, right? ମତଲବ ଏଇ ଯେଉଁ 4 ଆଉ 3 ଏଇ ଦୁଇଟା, ଠିକ୍ ଅଛି ନା? ଇଏ ହେଉଛି ମୋର କୋଣ ନମ୍ବର 1, ଇଏ ହେଉଛି କୋଣ ନମ୍ବର କେତେ? DCB କେତେ ନେଇଛି? କୋଣ ନମ୍ବର 2, ଆଉ DBC ହେଉଛି ମୋର କୋଣ ନମ୍ବର 4, ରାଇଟ୍? ସରି, ଇଏ ହେଉଛି କୋଣ ନମ୍ବର, DCB ହେଉଛି କୋଣ ନମ୍ବର 3। ଓକେ, ଠିକ୍ ଅଛି। ବର୍ତ୍ତମାନ ADB ଜାଗାରେ ମୁଁ ABD ଲେଖିପାରିବି? ADB ଜାଗାରେ ଏଇଟା ଲେଖିପାରିବି? ମତଲବ କୋଣ 1 ଜାଗାରେ କୋଣ 2ଟାକୁ ଲେଖିପାରିବି? ଲେଖିପାରିବି। ଅର୍ ଏମ୍ପ୍ଲାଇଜ୍ ଏଠି ଲେଖିଦିଅ ପିଲେ, ABD କୋଣ is equal to ଆଉ ଯାହା ଥିଲା ଏଜ୍ it is ରଖିଦିଅ, DCB କୋଣ ପ୍ଲସ୍ DBC କୋଣ, ଠିକ୍ ଅଛି, ଲେଖିହେବ। ଅର୍ ଏମ୍ପ୍ଲାଇଜ୍ ଏଠି ତ ଗୋଟିଏ ଜିନିଷ ମୁଁ ସିଓର ହେଇଗଲି ଯେ ABD କୋଣ ହେଉଛି ଗ୍ରେଟର ଦେନ୍, ରାଇଟ୍, DCB କୋଣ। ଏମାନେ ଦୁଇ ଜଣ ମିଶି ୟାକୁ ବନାଉଥିଲେ, ରାଇଟ୍? ABDକୁ ବନାଉଥିଲେ। ସେଥିରୁ ତାହେଲେ ପ୍ରତ୍ୟେକ ABD ଠୁ ସାନ ହେଇଥିବେ, ଯେଉଁଟା ଆମେ ପୂର୍ବରୁ କହୁଥିଲେ, ରାଇଟ୍? ସପୋଜ 5 ପ୍ଲସ୍ 2 ନେଇଯାଇଛି ମୁଁ, ତ 5 ଡେଫିନେଟଲି 7 ଠୁ ସାନ ହେଇଥିବ। That means 7 is greater than 5। ଏତିକି ମୁଁ ଏହା ହିଁ ଲେଖିଛି। ଆଚ୍ଛା ଦେଖ, ତ ଫେର ପିଲେ ଅର୍ ଏମ୍ପ୍ଲାଇଜ୍ ABD plus ABD କୋଣ ପ୍ଲସ୍ ଯଦି ମୁଁ DBC ଲେଖିଦେବି, ୟା ସହିତ DBC ଲେଖିଲି, ତାହେଲେ ଇଏ ବି ଗ୍ରେଟର ଦେନ୍ ହେବ DCB। ମୁଁ ଏଇ ଇଏ ବଡ଼ ଥିଲା ୟାଠୁ, ମୁଁ ଏଇ ବଡ଼ କୋଣରେ ଆଉ କିଛି ଅଧିକା ଆଡ଼୍ କରିଦେଇଛି, ଠିକ୍ ଅଛି। ସେ 5 କେଜି ଥିଲା ବା କେଜି ନୁହେଁ, ଧର ସପୋଜ ସେ ବର୍ତ୍ତମାନ ଥିଲା ହେଉଛି 120 ଡିଗ୍ରୀ, ସେଥିରେ ମୁଁ ଆଉ ଧର 10 ଡିଗ୍ରୀ ଆଡ଼୍ କରିଦେଲି, ରାଇଟ୍? ତାହେଲେ ଇଏ କେତେ ହେଇଯିବ? 130 ଡିଗ୍ରୀ। ସିଏ ବର୍ତ୍ତମାନ ବି ୟାଠୁ ବଡ଼ ହେବ ନା, ଠିକ୍ ଅଛି ନା? ବୁଝିଗଲା ତ? ଆଚ୍ଛା, ଏଇ ଦୁଇଟାକୁ ଆଡ଼୍ କଲେ ମୋତେ କେତେ ମିଳିବ ପିଲେ? ନା ABC କୋଣ ମିଳିବ, ରାଇଟ୍? ABC କୋଣ ମିଳିବ। ଦେଖ, ABD plus DBC is equal to ABC କୋଣ ଗ୍ରେଟର ଦେନ୍। ଆଚ୍ଛା, DCB ଲେଖିବା ଯାହା ACB ଲେଖିବା ଏକା କଥା ନା? DCB ଏଇ ଯେଉଁ କୋଣଟା ଲେଖିବା ଯାହା ABC ACB ଲେଖିବା ଏକା କଥା, କାହିଁକି ନା D ହେଉଛି AC ଉପରେ ଏକ ବିନ୍ଦୁ। ତେଣୁ ବର୍ତ୍ତମାନ ଦେଖିଦିଅ ପ୍ରାମାଣ୍ୟରେ ମୋତେ କ'ଣ କହିଥିଲା ଆଉ ମୁଁ ପାଇଲି କ'ଣ। ମିଳିଗଲା ପିଲେ? ପ୍ରୁଫ୍ ହେଇସାରିଛି ନା କିଛି ଡାଉଟ୍? ଠିକ୍ ଅଛି, ପ୍ରମାଣ ହେଇଗଲା ନା କିଛି ଡାଉଟ୍ ଅଛି? ଭଲସେ ଖାଲି ଟିକେ ମାର୍କ କରିବା କଥା, ଏଥିରେ ସେମିତି କିଛି ନାହିଁ। ତୁମକୁ କିନ୍ତୁ ସେ ଷ୍ଟେଟମେଣ୍ଟଟା ନା, ଯେଉଁ ଷ୍ଟେଟମେଣ୍ଟଟା ଷ୍ଟାର୍ଟିଂରେ ଲେଖାଯାଇଛି, ମାନେ ଉପପାଦ୍ୟର ଯେଉଁ ସାମାନ୍ୟ କଥନ ପାର୍ଟଟା ଯେଉଁଟା, ସେତିକି ତୁମକୁ ମନେ ରଖିବା ପାଇଁ ପଡ଼ିବ, ତାର ଆଉ କିଛି ନାହିଁ। ସିମ୍ପଲ୍ କନସେପ୍ଟ, ବୃହତ୍ତର ବାହୁର ସମ୍ମୁଖୀନ କୋଣ ବୃହତ୍ତର ଆଉ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ମଧ୍ୟ ବୃହତ୍ତର। ବର୍ତ୍ତମାନ ଏଇଟା ଯାହା ପ୍ରୁଭ୍ କଲେ ତାର ରିଭର୍ସଟାକୁ ବର୍ତ୍ତମାନ ପ୍ରୁଭ୍ କରିବା ପାଇଁ ଯିବା। ଓକେ, ଚଲ ଦେଖିବା କ'ଣ ଅଛି। ଉପପାଦ୍ୟ 17, ସେ କହୁଛି ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। କରେକ୍ଟ। ପ୍ରିଭିୟସଟା ପ୍ରୁଭ୍ କରିଥିଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ବୃହତ୍ତର ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ ସେ କହୁଛି ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତର ବୋଲି ପ୍ରୁଭ୍ କର। ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତର ବୋଲି ପ୍ରୁଭ୍ କରାଯାଉ। କ୍ଲିୟର? ଓକେ, ଦେଖିବା ପିଲେ, ତାର କିଛି କନଷ୍ଟ୍ରକ୍ସନ୍ ବଗେରା ନାହିଁ। ମୁଁ ଗୋଟେ ତ୍ରିଭୁଜ ନେଇ ନେଇଛି ABC। ABCରେ ଗୋଟିଏ କୋଣ, ଏଇ ଯେଉଁ ABC କୋଣ, ଏଇ ଯେଉଁ କୋଣର ପରିମାଣ ଗ୍ରେଟର ଦେନ୍ କାହାଠୁ ନା ହେଉଛି ACB, ଏହାଠୁ ବଡ଼ ଅଛି। That means ଯଦି ବି କୋଣଟା ବଡ଼ କହୁଛି ସି କୋଣଠୁ, ସି କୋଣଠୁ ଯଦି ବି କୋଣର ପରିମାଣ ବଡ଼ ହୁଏ ତେବେ ବି କୋଣର ସମ୍ମୁଖୀନ ବାହୁ କିଏ? AC। ପ୍ରାମାଣ୍ୟରେ ମୋତେ ଏତିକି ପ୍ରମାଣ, AC greater than ହେବ କାହାଠୁ ନା ସି କୋଣର ସମ୍ମୁଖୀନ ବାହୁ କିଏ ନା AB। ସେଥିପାଇଁ ମୁଁ ଲେଖିଛି ପ୍ରାମାଣ୍ୟରେ AC greater than AB। Okay, ପ୍ରମାଣ ପାର୍ଟକୁ ଡାଇରେକ୍ଟଲି ଚାଲ, ପ୍ରମାଣ ପାର୍ଟକୁ ଡାଇରେକ୍ଟଲି ପ୍ରମାଣ ପାର୍ଟକୁ ଚାଲ, ଦେଖିବା କ'ଣ ହେଉଛି। ଓକେ, ଦେଖ, ପ୍ରଥମ କଥା ହେଉଛି ମାନେ AC ଓ AB ଦୁଇଟା ଆକ୍ଚୁଆଲି ବାସ୍ତବ ସଂଖ୍ୟା। ତୁମ ବହିରେ ଲେଖାଯାଇଥିବ ବାସ୍ତବ ସଂଖ୍ୟା, ବାକି AC ଆଉ AB ଦୁଇଟା ଯାକ ହେଉଛନ୍ତି ଆକ୍ଚୁଆଲି ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଠିକ୍ ଅଛି ନା? ବାସ୍ତବ ସଂଖ୍ୟା। ଓକେ, ଏଇ ଯେଉଁ ଦୁଇଟା, କାହିଁକିନା ୟାଙ୍କର ନିର୍ଦ୍ଦିଷ୍ଟ କିଛି ଦୈର୍ଘ୍ୟ ଅଛି, ଠିକ୍ ଅଛି ନା? 5 ସେଣ୍ଟିମିଟର ହଉ ବା 5.5 ସେଣ୍ଟିମିଟର ହଉ ବା 10 ସେଣ୍ଟିମିଟର ହଉ ବା 20 ସେଣ୍ଟିମିଟର ହଉ, ଯାହା ବି ହଉ, କିଛି ଗୋଟେ ଦୈର୍ଘ୍ୟ ନେଇକି ଏମାନେ ଆସିଛନ୍ତି ଏବଂ ଏମାନେ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା। ତେଣୁ ଏମାନଙ୍କ ପାଖରେ କେତେଟା କଣ୍ଡିସନ୍ ଅଛି ଖାଲି ଦେଖିଦିଅ ନା। ଆମ ପାଖରେ କଣ୍ଡିସନ୍ ହେଉଛି ଆଇଦାର ଏ ବିର ଦୈର୍ଘ୍ୟ ଏ ସି ସହିତ ସମାନ ହେଇପାରେ, ଏ ସି ଓ ଏ ବି ବାସ୍ତବ ସଂଖ୍ୟା, ଦୁଇଟି ବାସ୍ତବ ସଂଖ୍ୟା ହେତୁ, ବାସ୍ତବ ସଂଖ୍ୟା ହେତୁ, କରେକ୍ଟ। ଆମ ପାଖରେ କଣ୍ଡିସନ୍ ହେଉଛି ନା either AB is equal to AC ହେଇପାରେ, ଏ ବିର ଦୈର୍ଘ୍ୟ ଏ ସି ସହିତ ସମାନ ହେଇପାରେ। ଆମକୁ ଜଣା ନାହିଁ କ'ଣ ହେବ, ଆମେ ପ୍ରମାଣ କରିବା ଏଇଟା AC greater than AB, right? ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଯେ ଆକ୍ଚୁଆଲି କ'ଣ ହେବ ନା AB is equal to AC ହେଇପାରେ ବା AB greater than AC ହେଇପାରେ ବା, ଠିକ୍ ଅଛି ନା, AB less than AC ହେଇପାରେ। ଆଇଦାର ଇଏ ବଡ଼ ହେଇପାରେ, ଇଏ ସାନ ହେଇପାରେ, ବା ଇଏ ବଡ଼ ଇଏ ସାନ ହେଇପାରେ, ବା ଦୁଇ ଜଣ ଯାକ ସମାନ ହେଇପାରନ୍ତି, କରେକ୍ଟ? ଏତିକି କଣ୍ଡିସନ୍ ମୋ ପାଖରେ ଅଛି। ଓକେ, ଯଦି ଏତିକି କଣ୍ଡିସନ୍ ଅଛି ତ ପିଲା ଦେଖ, ଆଚ୍ଛା ଫାର୍ଷ୍ଟ କଣ୍ଡିସନକୁ ନେଇଗଲେ, ମୁଁ ଫାର୍ଷ୍ଟ କଣ୍ଡିସନକୁ ନେଇଯାଇଛି ପିଲା, ଠିକ୍ ଅଛି ନା? ଫାର୍ଷ୍ଟ କ'ଣ ହେଉଛି ନା ଯଦି AB is equal to AC ହୁଏ, AB is equal to AC ହୁଏ, ଯଦି ଏ ବିର ଦୈର୍ଘ୍ୟ ଏ ସି ସହିତ ଇକ୍ୱାଲ୍ ହେବ, that means ଏଇ ଦୁଇଟା କ'ଣ ସମାନ ହେଇଯିବ ନା? ଯଦି AB is equal to AC ହୁଏ, that means ABC କ'ଣ କାହା ସହିତ ସମାନ ହେବ ନା ACB କ'ଣ, ଯେଉଁଟାକି ଯାହାକି ସମ୍ଭବ ନୁହେଁ। କାହିଁକି ନା ଦତ୍ତରେ ବା କହିଛି ABC greater than ACB, ଯାହାକି ବୁଝି ହେଉଛି ନା, ଯାହାକି ସମ୍ଭବ ନୁହେଁ, କରେକ୍ଟ? କାହିଁକି ନା ଦତ୍ତରେ ଅଛି ଆମ ପାଖରେ, ଆମକୁ ଷ୍ଟେଟମେଣ୍ଟ କହୁଛି ଯାହା ଦିଆଯାଇଛି ସେଥିରେ କୁହାଯାଇଛି ଯେ ଗୋଟିଏ କ'ଣ ଅନ୍ୟଠୁ ବଡ଼, ଆଉ ମୁଁ ଏହାକୁ ସମାନ କେମିତି ନେଇପାରିବି? That means ଏ ଯେଉଁ AB is equal to AC କେବେ ବି ନୁହଁ, ଏ ବି ଏ ସି ଠୁ କେବେ ବି ବଡ଼ ହେଇ ନଥିବ, ଠିକ୍ ଅଛି? ଓକେ, ଦେଖ ଯଦି ପିଲେ ମୁଁ କହିବି ଯେ AB greater than AC, second condition ନେଲି, କ'ଣ ନେଇଛି ସେକେଣ୍ଡ କଣ୍ଡିସନ୍, କ'ଣ କହୁଛି ସେକେଣ୍ଡ କଣ୍ଡିସନ୍ ପିଲେ? ମୁଁ ସେକେଣ୍ଡ କଣ୍ଡିସନ୍ ନେଇଛି ଯେ AB greater than AC, ମତଲବ ଏ ବିଟା ବଡ଼ କାହାଠୁ ନା ଏ ସି ଠୁ, ଏ ବି ବଡ଼ କାହାଠୁ ନା ଏ ସି ଠୁ, ଏଇଟା ବଡ଼, ଇଏ ହେଉଛି ମୋର ସାନ। ଓକେ, ଆଚ୍ଛା ଏଇ ପୂର୍ବରୁ ଯେଉଁ ଉପପାଦ୍ୟଟା ଆମେ ସଲ୍ଭ କଲେ ନା ପିଲେ, ସେଇ ଉପପାଦ୍ୟରେ ଆମେ ଏତିକି ପଢ଼ିଲେ ଯେ ବୃହତ୍ତମ ବାହୁର ସମ୍ମୁଖୀନ କ'ଣ ହେଉଛି ବୃହତ୍ତର, ରାଇଟ୍? ପଢ଼ିଛେ ଏଇଟା, ବୃହତ୍ତର ବାହୁର ସମ୍ମୁଖୀନ କ'ଣ ହେଉଛି ବୃହତ୍ତର। ଯଦି ମୁଁ କହିବି ଯେ AB greater than AC, that means ଏ ବିର ସମ୍ମୁଖୀନ କ'ଣ କେଉଁଟା ନା ACB, right? Greater than କାହାଠୁ ହେବ ନା ଏ ସିର ସମ୍ମୁଖୀନ କ'ଣ କେଉଁଟା ନା ହେଉଛି ABC। ଏହା ହେବ ତ ପୂର୍ବ ପଦ୍ୟର ଉପପାଦ୍ୟ 16ରେ ଆମେ ଯାହା ପଢ଼ିଲେ ସେଇଟାକୁ ମୁଁ ଏଠି ପୁଟ୍ କରିଦେଲି। 16ରେ ଆମେ ପଢ଼ିଲେ ଯେ ବୃହତ୍ତମ ବାହୁର ସମ୍ମୁଖୀନ କ'ଣ ବୃହତ୍ତର, ଜଷ୍ଟ ପଢ଼ିକି ଆସିଛେ ଆମେ ଏଇ କ୍ଲାସ୍ରେ, ପୁଣି ଅଳ୍ପ ସମୟ ପୂର୍ବରୁ ଆମେ ପଢ଼ିଛେ, ରାଇଟ୍? That means ଯଦି AB greater than AC ହୁଏ ତାହେଲେ ଏତିକି ହେବ ମୋର ନା, ଏଇଆ ହିଁ ମୋତେ ମିଳିବ ACB greater than ABC। ଏଠି ଲେଖ ଦେଖିବା, ହୁଏ ଯଦି AB greater than AC ହେବ, ଇମ୍ପ୍ଲାଇଜ୍ ଏଠୁ କ'ଣ ମିଳିବ ନା ACB greater than ABC, ଯାହାକି ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ନା ବେଟା ଦତ୍ତରେ କ'ଣ ଲେଖା ହେଇଛି ଦେଖିଲ, ଦତ୍ତ ପାଠରେ କ'ଣ ଲେଖା ହେଇଛି ଦେଖିଦିଅ, ABC greater than ACB। ଏଠି ଆମେ ପାଇଲେ କ'ଣ ନା ACB greater than ABC, that means ଏଇଟା ଭୁଲ ଅଛି। ତ ଆମକୁ ପ୍ରଥମରୁ କଣ୍ଡିସନ୍ ଆପ୍ଲାଏ ହେଇଯିବା ଯେ ACB greater than ABC, that means ତୁମ ପାଖରେ ଆକ୍ଚୁଆଲି ସେ ବାହୁ ଦୁଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ତିନିଟା କଣ୍ଡିସନ୍ ଥିଲା। ଗୋଟେ ହେଉଛି ଏଇଟା ଯେଉଁଟାକି ଫେଲ୍ ମାରିଗଲା ପିଲେ, ସେକେଣ୍ଡ ଥିଲା ଏଇଟା ଯିଏ ବି ଫେଲ୍ ମାରିଗଲା, ଆଉ ତ ଆଉ କିଛି ଅପସନ୍ ନାହିଁ, ଆଇଦର ସମାନ ହେବ, ସାନ ହେବ ବା ବଡ଼ ହେବ, ଏତିକି ତ ଅପସନ୍ ମୋ ପାଖରେ ନା। ତାଠୁ ଆଉ ଗୋଟିଏ ବି ଗୋଟେ ସିଙ୍ଗିଲ୍ ଅଧିକା ଅପସନ୍ ଅଛି ତ ତୁମେ କହିଦିଅ, ଆଇଦର ସାନ ହେବ, ସମାନ ହେବ ବା ବଡ଼ ହେବ, ଏତିକି ଅପସନ୍ ମୋ ପାଖରେ ଅଛି। ତେଣୁ ଏଇଟା ହେଲାନି, ଇଏ ହେଲାନି, ତେଣୁ ବାଧ୍ୟରେ ଲାଷ୍ଟରେ କେଉଁଟା ହେବା ପାଇଁ ବାଧ୍ୟ, କେଉଁଟା ହେବା ପାଇଁ ବାଧ୍ୟ? କାହିଁକିନା ତିନିଟା କଣ୍ଡିସନ୍ ଥିଲା, ଦୁଇଟା ଯଦି ଫେଲ୍ ମାରିଛି ଥାର୍ଡ଼ଟା ହେବା ପାଇଁ ନିଶ୍ଚିତ, କେହି ନାହିଁ, ତିନିଟାରୁ ଗୋଟେ କେହି ହେଇଥାନ୍ତା, ଦୁଇ ଜଣ ଫେଲ୍ ହେଲେ ତେଣୁ ଥାର୍ଡ଼ଟା ଡେଫିନେଟଲି ହେବ, ଠିକ୍ ଅଛି ନା?
କିନ୍ତୁ ବା ଦେୟାରଫୋର୍ ଏଇଠି ଡାଇରେକ୍ଟଲି ଲେଖିଦିଅ, ଏଇଠି ଲେଖିଦେବ ଯାହାକି ସମ୍ଭବ ନୁହେଁ, କାହିଁକି ନା ଦତ୍ତ ଅଛି, ଲେଖିଦେଇପାରିବ ତ, କାହିଁକି ନା ଦତ୍ତ ଅଛି ଯେ ACB କୋଣ ଗ୍ରେଟର ଦେନ୍ ABC କୋଣ, ଦେୟାରଫୋର୍ ଠିକ୍ ଅଛି ନା, AB less than AC ଲେଖିବ, ଲେସ୍ ଦେନ୍ AC ହେବ, ବା ଏମିତି ଲେଖିଦିଆହେବ AC greater than AB ପ୍ରମାଣିତ। ରାଇଟ୍, ଫିନିଶ ସରିଲା ପିଲେ, ବୁଝିଗଲା? ଓକେ, ବହୁତ ଇଜି ଜିନିଷ, ତୁମକୁ ଖାଲି ଷ୍ଟେଟମେଣ୍ଟଟା କିନ୍ତୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଜେନେରାଲି କ୍ୱେଶ୍ଚନରେ ଏମିତି ଏକ୍ଜାମ୍ ମାନେ ଇଏ ଏକ୍ଜାମ୍ରେ ଜେନେରାଲି ୟାଙ୍କର ଉପପାଦ୍ୟ ଜେନେରାଲି ପ୍ରମାଣ କରିବା ପାଇଁ କୁହନ୍ତି ନାହିଁ, କିନ୍ତୁ ତୁମ ଘରେ ଷ୍ଟେଟମେଣ୍ଟର ଆକ୍ଚୁଆଲି ମିନିଂ କ'ଣ, ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଇଛି, ଯେଉଁ ଉପପାଦ୍ୟ ଯାହା ବି ତୁମକୁ ଥିଓରମଟା ସେ କହୁଛି, ସେ ଷ୍ଟେଟମେଣ୍ଟଟା ଯେମିତି ତୁମ ପାଖରେ ମନେ ରଖିବା ଦରକାର, ଠିକ୍ ଅଛି। ବହୁତ ସିମ୍ପଲ୍ ଜିନିଷ, ବଡ଼ ବାହୁର ସମ୍ମୁଖୀନ କ'ଣ ବଡ଼ ହେବ, ସାନ ବାହୁର ସମ୍ମୁଖୀନ କ'ଣ ସାନ ହେବ, that's all. ଏଇ ଏତିକି କଥା ଦୁଇଟା ବର୍ତ୍ତମାନ ଯାହା ଆମେ ଡିସ୍କସ୍ କଲେ, ସେଥିରୁ ଆମେ ଏତିକି ଏଇ କନକ୍ଲୁଜନରେ ପହଞ୍ଚିଲେ, ଠିକ୍ ଅଛି ପିଲେ। ତେବେ ପିଲା ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଉପପାଦ୍ୟ ଅଛି ବା ଆଉ ଯାହା କିଛି ଅଛି ତାକୁ ଆମେ ଡିସ୍କସ୍ କରିବା। Okay, thank you, thank you for the day, have a good day.